ଝାନସୀ ବର୍ତ୍ତମାନ ସମୟରେ ଛିଡ଼ା ହେଉଛି, ତ ତା ପାଇଁ ଗୋଟେ ନୂଆ ୱାକରଟେ ଆସିଛି, ତ ଯେଉଁଥିରେ ସେ ପଶି ଚାଲୁଥିବାର ଦେଖାଦେଉଛି ଆଉ ବହୁତ ଖୁସି ଅଛି।
ଆସ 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 ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆରେ ଇଆଡ଼େ ଆସ। ଓଇ ଝାନସୀ, ଝାନସୀ, ଝାନସୀ ମାମା,
କିନ୍ତୁ ଏଥିରେ ଗୋଟେ ଅସୁବିଧା ଅଛି କି ଯେତେବେଳେ ଆ ଦେହରେ ଗୋଟେ ସୁଇଚ୍ଟେ ଅଛି, ସେ ସୁଇଚ୍ଟିକୁ ଯେତେବେଳେ ସେ ଚିପି ଦେଉଛି, ତା ଦେହରେ ଗୋଟେ ଗୀତ ବାଜୁଛି, ଯାହାକି ତାକୁ ଜମାରୁ ହେଲେ ଭଲ ଲାଗୁନି ଆଉ ସେ ଡରିଯାଉଛି।
ଏଠିକି
ତ ଏଇ ଗୋଟିଏ ମାଇନସ୍ ପଏଣ୍ଟ ରହିଛି ଏଥିରେ, ଆଉ ସବୁ ବହୁତ ଭଲ।
ସବୁବେଳେ ଓଲଟା ଚଲେଇଲା। ମାମା, ଏମିତି ଓଲଟା ନାହିଁ, ଏମିତି ସିଧା ସିଧା ଚଲାଅ।
ତ ସେ ଏଇଥିରେ ପଶିକି ବହୁତ ସମୟ ଚାଲୁଛି, ତାକୁ ଛାଡ଼ିଦେଲେ ସେ ବହୁତ ଖେଳୁଛି ଏଥିରେ।
ଝାନସୀ ମାମା, ଏପଟୁଆ।
ତ ଆପଣମାନେ ବି ଆପଣମାନଙ୍କ ଛୋଟ ଛୁଆମାନଙ୍କ ପାଇଁ, ଯେଉଁମାନେ ନୂଆ ନୂଆ ଚାଲୁଥିବେ, ତାଙ୍କ ପାଇଁ ଏଇଭଳି ଗୋଟେ ୱାକର୍ ବି ଆଣିପାରିବେ, ଯାହାଦ୍ୱାରା ସେ ବହୁତ ସହଜରେ ବହୁତ ମଜା ନେଇ ଏହାକୁ ଖେଳିବେ, ଯାହାକି କାନ୍ଥରେ ବାଜିବାର ଡର ନାହିଁ କିମ୍ବା କୌଣସି ଜାଗାରେ ବାଜିବାର ବି ଡର ନାହିଁ ଏଥିରେ।
ଓଇ, ଏଇ ଝାନସୀ, ଝାନସୀ ମାମା, ଝାନସୀ ମାମା, ଓଇ ମକାଇ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ତ ଆପଣମାନଙ୍କୁ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି।
ଝାନସୀ ରାଣୀ, ଝାନସୀ ରାଣୀ,
ମୁଁ ଅନଲାଇନ୍ରୁ ଏଇଟା ମଗାଇଥିଲି, ଆପଣମାନେ ବି ଏହାକୁ ଅନଲାଇନ୍ରୁ ମଗାଇ ପାରିବେ।
ଓଇ,
ତ ଏହାର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଛି, ଆପଣମାନେ ଯାଇ ଏହାକୁ ପରଚେସ୍ କରିପାରିବେ।
ଆସ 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 ଆସ। ଏଇ ମାମା କାଇ, ମାମା କାଇ, ମାମା କାଇ?
ତ ଫ୍ରେଣ୍ଡସ୍, ଆମ ଝାନସୀ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।